କ'ଣ କଲୁ ଚାଣ୍ଡାଳି, ଶେଷରେ ମୋ ଖାଇବା ଥାଳିରେ ତୁ କୁକୁଡ଼ା ଗୁହ ପକେଇଦେଲୁ। କେତେ ଆଶା କରିଥିଲି ତୋତେ ସଂସାର କରିଥାନ୍ତି। ଚତୁର୍ଥୀ ରାତିରେ ନାଲି ଶାଢ଼ୀ ପିନ୍ଧିକି ମୋ ଆଗରେ ଠିଆ ହେଇଥାନ୍ତୁ, ପାଦରେ ପାଉଁଜି ପିନ୍ଧି ରୁଣଝୁଣୁ କରି ଚାଲି ଯାଇଥାନ୍ତୁ। ମୁଁ ଖୁସିରେ ଗାଇଥାନ୍ତି, ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ ମୋତେ କଣେଇ କଣେଇ ଚାହୁଁ, ତୁ ଏମିତି ସଜେଇ ହଉ ମୋତେ ଦେଖିଲେ ଲାଜେଇ ଯାଉ, ତୋ ଚାହାଣୀରେ କହି ଯାଉ ଇଏ ତୁ କେତେ ଭଲ ପାଉ, ସାଧବ ବୋହୂ ଲୋ ସାଧବ ବୋହୂ। ମୁଁ ହେଲି କୋଚିଂ ମାଷ୍ଟର, ଇଏ ହେଲା ମୋ ପିଏ। କୋଚିଂ ମାଷ୍ଟର ଆମେ କୋଚିଂ ଦେଉଛୁ ଠିଆରେ ଠିଆରେ ବୁଲି ବୁଲିକି ରାଷ୍ଟ୍ରଭାଷାରେ କୋଚିଂ ଦଉ ଆଉ କଣ। ଜୟ ଜଗନ୍ନାଥ। କ'ଣ ଆଉ, ମୁଁ ହେଲି କୋଚିଂ ମାଷ୍ଟର, ଇଏ ହେଲା ମୋ ପିଏ। କୋଚିଂ ମାଷ୍ଟର ଆମେ କୋଚିଂ ଦେଉଛୁ ଠିଆରେ ଠିଆରେ ବୁଲି ବୁଲିକି ରାଷ୍ଟ୍ରଭାଷାରେ କୋଚିଂ ଦଉ ଆଉ କ'ଣ। ସିଏ ଲିସା ପାଗଳି ହେଇଛି, ମୋ ରୁମ୍ରେ ପଶିକି ସବୁ ଖଣ୍ଡିଆ ଖଣ୍ଡିଆ କରି ପକେଇଛି, ମୁଣ୍ଡ ଫଟେଇ ଦେଇଛି। ସେଇ ଛାନିଆରେ ଆସିକି ଆମେ ଅଭିଯୋଗ କରୁଛୁ ଆମ ହେଡ଼୍ ସାର୍ଙ୍କ ପାଖରେ। ତାପରେ ଏମିତି ଲୀଳା ଚାଲିଛି। ଲୀଳା ଚାଲିଲା ପରେ ମୁଁ ତାକୁ ଭଲ ପାଉଛି, ସେ ଶଳା ମୋତେ ଭଲ ପାଉନି, ପୁଣି ଅଲଗା ଟୋକାକୁ ପ୍ରେମ କରୁଛି। ମୁଁ ତା ପାଇଁ ପାଗଳି ଗୀତ ଗାଉଛି ଆଉ କ'ଣ। ଅଟୋମେଟିକ୍ ଡାଇଲଗ୍ ଆସିଲେ ଆମେ ମନକୁ ମନ କହୁ ଆଉ କ'ଣ। ହଁ, ସେମିତି ଗୋଟେ ଡାଇଲଗ୍ ଥାଏ, କହୁ କହୁ ଅଟୋମେଟିକ୍ ତାର ହେଇଯାଏ, ରିସିଭ୍ କରନ୍ତି ଦର୍ଶକ, ତାପରେ ସେ ହସନ୍ତି। ଡାଇଲଗ୍, ତୁ କ'ଣ କଲୁ ଚାଣ୍ଡାଳି, ଶେଷରେ ମୋ ଖାଇବା ଥାଳିରେ ତୁ କୁକୁଡ଼ା ଗୁହ ପକେଇଦେଲୁ। କେତେ ଆଶା କରିଥିଲି ତୋତେ ସଂସାର କରିଥାନ୍ତି। ଚତୁର୍ଥୀ ରାତିରେ ନାଲି ଶାଢ଼ୀ ପିନ୍ଧିକି ମୋ ଆଗରେ ଠିଆ ହେଇଥାନ୍ତୁ, ପାଦରେ ପାଉଁଜି ପିନ୍ଧି ରୁଣଝୁଣୁ କରି ଚାଲି ଯାଇଥାନ୍ତୁ। ମୁଁ ଖୁସିରେ ଗାଇଥାନ୍ତି, ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ ମୋତେ କଣେଇ କଣେଇ ଚାହୁଁ, ତୁ ଏମିତି ସଜେଇ ହଉ ମୋତେ ଦେଖିଲେ ଲାଜେଇ ଯାଉ, ତୋ ଚାହାଣୀରେ କହି ଯାଉ ଇଏ ତୁ କେତେ ଭଲ ପାଉ, ସାଧବ ବୋହୂ ଲୋ ସାଧବ ବୋହୂ। ନା ମୁଁ ଏକଥର ବା ଭଲ ପାଉଛି, ସିଏ ମୋତେ ପାଉନି, ସେ ଟୋକାକୁ ପାଉଛି, ମୁଁ ଖାଲି ଉପରେ ନାଳେ ହେବା କଥା।
ଭଲ ପାଇବା, ଭଲ ପାଇବା ସେତେ ତାଙ୍କ ପ୍ରତି ନାହିଁ। ସିଏ ତ ଉପରେ ପଡୁଛନ୍ତି, ଭଲ ପାଉଛନ୍ତି, କିନ୍ତୁ ମୁଁ ଅଲଗା ଟୋକାକୁ ଭଲ ପାଇ ପଳଉଛି ତାଙ୍କୁ ଛାଡ଼ିକି। ଆଉ ସେ ସେଇଠୁ
ପାକିଳି ହେଇଗଲେଣି ତ, ପାକିଳି ହେଇଗଲେଣି, ସେ ଟିକେ ଆଉ ୟଙ୍ଗ ଖୋଜୁଛି ଆଉ।
ବୃଦ୍ଧ। ସିଏ ଭଲ ଏକତରଫା ଭଲ ପାଇବା ତାଙ୍କର, ଆଉ ମୋ ପ୍ରତି ତାଙ୍କର ଭଲ ପାଇବା ନାହିଁ। ସିଏ ତାଙ୍କ ତରଫରୁ ମୋ ପ୍ରତି ଭଲ ପାଉଛନ୍ତି, କିନ୍ତୁ ମୁଁ ତାଙ୍କୁ ଭଲ ପାଉନି। ମୁଁ ଗୋଟେ ୟଙ୍ଗ ଟୋକାକୁ ଭଲ ପାଇ ପଳଉଛି। ଆଉ ନାଇଁ, ବୁଢା ବର ଦରକାର ଯେ, କିନ୍ତୁ ଯେତେ ବୁଢା ହବ ସେତେ, ଲଙ୍କା ଯେତେ ପାକଳ ହବ ସେତେ ରାଗ, ସେମିତି ବୁଢା ଯେତେ ବୁଢା ହବ ସେତେ ତାଙ୍କର ପ୍ୟାର ବହୁତ ବଢିବ। କିନ୍ତୁ ଆମର ଗୋଟେ ଚଏସ୍ ହଉନି, ଆଉ ସେମିତି ଆଉ ଗୋଟେ ୟଙ୍ଗ ଟୋକାକୁ ଚଏସ୍ କରି ଆମେ ପଳଉଛୁ। ଆଉ ବୁଢା ପ୍ରେମ ମିଠା ରହୁଛି, କିନ୍ତୁ ତାଙ୍କ ପ୍ରେମ।
ସେଇଥିପାଇଁ ପରା ଅଛି ଡାଇଲଗ, ଲଙ୍କା ଯେତେ ପାକଳ ହବ ରାଗ ସେତେ ଅଧିକା ହେବ, ତେନ୍ତୁଳି ଯେତେ ପୁରୁଣା ହେବ ଖଟା ସେତେ ଅଧିକା ହେବ। କିରେ ବାଘ ବୁଢ଼ା ହେଲା ବୋଲି କ'ଣ ଶିକାର କରିବା ଛାଡ଼ି ଦେଉଛି ନା ମାଙ୍କଡ଼ ବୁଢ଼ା ହେଲା ବୋଲି ଗଛ ଚଢ଼ୁନି? ସେଇ ଖୁସିରେ ଟିକେ ଏଇ ଯାଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଦେଖନ୍ତୁ, ଓଡ଼ିଶା ଅପେରାର ଆଜି ଦ୍ୱିତୀୟ BGM ଚାଲିଛି। ଏ ବର୍ଷ ସେ 5ଟା ବହି ନେଇକି ଯାଉଛି ଏବଂ 5ଟା ବହିରେ ଆପଣ ଜାଣନ୍ତି ପବିତ୍ର ପାତ୍ର ଓଡ଼ିଶାର ଜଣେ ଭଲ ପ୍ରଯୋଜକ ଏବଂ ତାଙ୍କର 3ଟି ପାର୍ଟି ଆଉ 3ଟି ସବୁ ଏ କ୍ଲାସ୍ ପାର୍ଟି। ଏ କ୍ଲାସ୍ ପାର୍ଟିରେ ଗୋଟେ ରାଜଧାନୀ, ରାଜଧାନୀ ଅପେରା, ପାର୍ବତୀ ଗଣନାଟ୍ୟ ଏବଂ ଓଡ଼ିଶା ତାଙ୍କର ସାନ ପୁଅ ହିସାବରେ ଓଡ଼ିଶା। ଗତ ବର୍ଷ ସିଏ ତାର ଜୀବନ ଆରମ୍ଭ କରିଥିଲା ଏବଂ ଏବେ ପ୍ରଯୋଜକ ପବିତ୍ର ପାତ୍ର ଏବଂ ମ୍ୟାନେଜର ଆମର ପଞ୍ଚୁବାବୁ। ତେଣୁ ତାଙ୍କ ଦୁହିଁଙ୍କ ମେଳକରେ ଏବେ ବହୁତ ବଡ଼ ଅଭିଯାନ ଚଲେଇଛି ଓଡ଼ିଶା। ଆପଣ ଦେଖିବେ ଆଗାମୀ ଦିନରେ ଓଡ଼ିଶା ଅପେରା ନିଶ୍ଚିତ ଭାବରେ ଯାତ୍ରା ଜଗତରେ ଗୋଟେ ଚହଳ ସୃଷ୍ଟି କରିବ ଏବଂ ଆମେ ଭଲ ନାଟକ ନେଇଛୁ ଏ ବର୍ଷ ଏବଂ ଭଲ ଡାଇରେକ୍ଟର, ଭଲ ରାଇଟର ମଧ୍ୟ ନେଇଛୁ। ତେଣୁ ଆଗାମୀ ଦିନରେ ଓଡ଼ିଶାକୁ ନିଶ୍ଚିତ ଭାବରେ, ଓଡ଼ିଶା କ'ଣ 3ଟି ଯାକ ଯାତ୍ରା ଓଡ଼ିଶାରେ ନମ୍ବର 1 ପାର୍ଟି ହେଇକି ରହିବ ଆଜ୍ଞା। ଏଇଟା ହେଉଛି ଲିସା, ଲିସାର ପରିଚୟ ଗଙ୍ଗା ଓ ବୈତରଣୀ। ଲିସାର ପରିଚୟ ଗଙ୍ଗା ଓ ବୈତରଣୀ, ବୁଝିଲେ ନାଟକ ନା। ଏବଂ ଆଗରୁ ମଧ୍ୟ ଖଣ୍ଡେ ନାଟକ ଯାଇଛି। ଏବେ ଆଉ ଗୋଟେ ଭଲ ନାଟକ ଆମର ଯାଉଛି ଆପଣଙ୍କର କାହାରିକୁ ଆଉ ଭରସା ନାହିଁ। ଏଇଟା ଫାଷ୍ଟ ନାଇଟ୍ ନାଟକ ଯିବ, କାହାରିକୁ ଆଉ ଭରସା ନାହିଁ। ଏବଂ ଭଲ କଳାକାରଙ୍କୁ ନେଇକି ଏ ବର୍ଷ ଆମେ ଯାଉଛୁ ଯାଇକି ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ଭଲ ନାଟକ ବି। ତେଣୁ ପବିତ୍ର ପାତ୍ର ଯେଉଁ ପ୍ରୟାସ କରିଛନ୍ତି ଯାତ୍ରା ଜଗତରେ, ଆପଣ ନିଶ୍ଚିତ ଭାବରେ ଜଣେ ଆମ ମାଟିର ପୁଅ ହେଉଛନ୍ତି ପବିତ୍ର ପାତ୍ର। ଭୁବନେଶ୍ୱର ରାଜଧାନୀରେ ସେ ଏଭଳି ପ୍ରୟାସ କରିଛନ୍ତି, ତାଙ୍କୁ ସାଧୁବାଦ ଆମେ ଜଣାଉଛୁ।
ଯାତ୍ରା ଜଗତକୁ ମୁଁ ଭଲ ପାଏ, କିନ୍ତୁ ଆମ ଅଞ୍ଚଳରେ ପବିତ୍ର ପାତ୍ରଙ୍କ ପ୍ରଯୋଜକରେ ଯେ ତିନିଟି ଅପେରା ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ତା ଭିତରୁ ଓଡ଼ିଶା ଅପେରା ଅନ୍ୟତମ। ଆଜି ଏ ଯେଉଁ ବହି ହେଉଛି, ଏ ବହି ହେଉଛି ସ୍ୱତନ୍ତ୍ର ଗୋଟେ ପରିବାରର ସାମାଜିକ କାହାଣୀକୁ ନେଇକି ଗଠିତ ଏବଂ ଗୋଟେ ପରିବାରର ଗୋଟେ ଝିଅର କାହାଣୀକୁ ନେଇ ଏ ବହି ରଚନା କରାଯାଇଛି। ଏବଂ ଏ ବହିର ମୂଳ ଉଦ୍ଦେଶ୍ୟ ହେଉଛି ସୁବୋଧ ମିଶ୍ର ଏବଂ ଆମର ଇଞ୍ଜିନିୟର ସଚି ମହାପାତ୍ର ଏବଂ ବିକାଶ ଶୁକାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଏ ଯେଉଁ ବହି ହେଇଛି, ଏ ବହି ନିଶ୍ଚିତ ଭାବରେ ପ୍ରତିଟି ପରିବାରରେ, ପ୍ରତିଟି ଯାତ୍ରାପ୍ରେମୀମାନଙ୍କ ହୃଦୟରେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଦଖଲ କରିବ, ଏ ବିଶ୍ୱାସ ଆମର ଅଛି। ଏବଂ ଏ ବହିର ମୂଳ ଉଦ୍ଦେଶ୍ୟ ହେଉଛି ଏ ଯେଉଁ କାହାଣୀ ହେଇଛି, ଏ କାହାଣୀ ଗୋଟେ ଝିଅର କାହାଣୀକୁ ନେଇକି ହେଇଛି। ଗୋଟେ ଝିଅର କାହାଣୀ କ'ଣ ଏବଂ ଝିଅର ଚରିତ୍ର କ'ଣ, ପ୍ରତିଟି ଝିଅ ଏ ଯାତ୍ରା ଦେଖିଲା ପରେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିବ। ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ସାମାଜିକ ସପରିବାର ଦେଖିଲା ପରି ଏ ଯେଉଁ ନାଟକ ସଚି ତୋ କାହାଣୀ ଗଙ୍ଗାଠୁ ବୈତରଣୀ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟ ସ୍ପର୍ଶୀ କରିବ। ଧନ୍ୟବାଦ। ଗୋଟେ ଝିଅ ତାର ପରିବାରକୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଦୁଇଟା ବାଟ ଅଛି ସମାଜରେ, ଗୋଟେ ଭଲ ବାଟ ଏବଂ ଗୋଟେ ଖରାପ ବାଟ, ଏବଂ କେଉଁ ଦିଗଟିକୁ କିଏ ଆପଣେଇବ ସେ କଥା ଯାତ୍ରା ଦେଖିଲା ପରେ ନିଶ୍ଚିତ ଭାବରେ ସେ ଝିଅଟି ବୁଝିପାରିବ। ଏତିକି ମୋର କାମନା।